ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ସରକାର ଗଢିବ କଂଗ୍ରେସ। ସେପଟେ ସରିଯାଇଛି ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ନିର୍ବାଚନ। ଏହି ତିନି ରାଜ୍ୟରେ କଂଗ୍ରେସ ସ୍ପଷ୍ଟ ଏବଂ ପୂର୍ଣ୍ଣ ବହୁମତରେ ସରକାର କରିବାକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏକଥା ଆମେ କହୁନାହୁଁ, ନା ହିଁ କେହି ରାଜନୀତି ସମୀକ୍ଷକ କହିଛନ୍ତି। ଏକଥା କହିଛନ୍ତି ଖୋଦ୍ କଂଗ୍ରେସ ନେତା ସଚ୍ଚିନ ପାଇଲଟ। କଂଗ୍ରେସ ନେତା ସଚ୍ଚିନ ପାଇଲଟ ସୋମବାର କହିଛନ୍ତି ଯେ ତାଙ୍କ ପାର୍ଟି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ସରକାର କରିବାକୁ ଯାଉଛି। ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ନଭେମ୍ବର 30ରେ ଅନୁଷ୍ଠିତ ହେବାକୁ ଥିବା ତେଲେଙ୍ଗାନା ନିର୍ବାଚନରେ ଲୋକେ କଂଗ୍ରେସକୁ ଭୋଟ ଦେବେ। ସେହିପରି ଯେଉଁ ତିନୋଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ନିର୍ବାଚନ ଶେଷ ହୋଇଛି, ସେଠାରେ ମଧ୍ୟ କଂଗ୍ରେସ ସ୍ପଷ୍ଟ ଏବଂ ପୂର୍ଣ୍ଣ ବହୁମତରେ ସରକାର କରିବାକୁ ଯାଉଛି। ତେଲେଙ୍ଗାନା ଲୋକଙ୍କ ଉପରେ ବିଶ୍ୱାସ ରଖି ସେଠାରେ ମଧ୍ୟ କଂଗ୍ରେସର ଏକ ଭଲ ସରକାର ହେବ ଓ ନିର୍ବାଚନ ଘୋଷଣାପତ୍ରରେ କରାଯାଇଥିବା ଘୋଷଣା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲାଗୁ କରାଯିବା ନେଇ କହିଛନ୍ତି। ତେଲେଙ୍ଗାନାରେ ଏକ ପାରଦର୍ଶୀ ଏବଂ ସମ୍ବେଦନଶୀଳ ସରକାର ଗଠନ ହେବା ନେଇ ସେ ସ୍ପଷ୍ଟ ସଂକେତ ଦେଇଛନ୍ତି। ଏହାସହ ତେଲେଙ୍ଗାନାରେ ଖୁବ୍ ଶୀଘ୍ର ବିଆର୍ଏସ୍ ସରକାରଙ୍କ ପତନ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ଗତ 10 ବର୍ଷ ହେଲା ଶାସନରେ ରହିବା ସତ୍ତ୍ୱେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓ କ୍ଷମତାସୀନ ଦଳର ନେତାଙ୍କ ନିକଟରେ ରାଜ୍ୟ ବିକାଶ ପ୍ରସଙ୍ଗରେ କହିବା ଭଳି କିଛି ନାହିଁ। ବିଆର୍ଏସ୍ ସରକାର ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଲୋକଙ୍କୁ ଅସନ୍ତୁଷ୍ଟ କରିଛି ଏବଂ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ପାଇଲଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।